ହରି ଓମ୍ ତତ୍ସତ୍। ଶ୍ରୀମଦ ଭାଗବତ ଗୀତା ନବମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ। ଶ୍ରୀଶୁକୋବାଚ। ଏବେ ହୋ ଶୁଣ ସାବଧାନେ, ମନୁର ବଂଶର ବିଧାନେ। ଶର୍ଯ୍ୟାତି ନାମ ମନୁସୁତ, ଶୁଣ ହୋ ନାମ ମନୁସୁତ, ଶୁଣ ହୋ ତାହାର ଚରିତ। ସ୍ୱଭାବେ ବ୍ରହ୍ମର୍ଷି ହୋଇଲା, କ୍ଷେତ୍ରେ ସେ ଅଙ୍ଗରୀଶ ବଳା। ସୁକନ୍ୟା ନାମେ ତାର କନ୍ୟା ହୋଇଲା, ରୂପେ ଅନୁପମା ସୁକନ୍ୟା। ପିତାର ସଙ୍ଗତେ ଆନନ୍ଦେ ପଶିଲା ବନସ୍ତେ। କୁମାରୀ ସାତ ପଞ୍ଚ ସଙ୍ଗେ ବନେ ଭ୍ରମଇ ଅତିରଙ୍ଗେ। ସେ ବନେ ଭୃଗୁର ନନ୍ଦନ ତପସ୍ୟା ଅର୍ଥେଣ ଚ୍ୟବନ ବସିଲା ନିଶ୍ଚଳ ଆସନେ ଯୋଗ ସମାଧି ମୁଖ୍ୟ ଧ୍ୟାନେ। ଏମନ୍ତେ ଅନେକ ବରଷ ହୋଇଲା, ଅସ୍ଥି ଚର୍ମ ଶେଷ। କୀଟ ବଲ୍ଲୀକ ତାର ଦେହେ ଢାଙ୍କିଲେ ମୁଖେ, ମୃତ୍ତିକାଏ ବଲ୍ଲୀକ କୁଦ ପ୍ରାୟେ ଦିଶେ, କେବଳ ନୟନ ପ୍ରକାଶେ। ଏମନ୍ତେ ରାଜକନ୍ୟା ଗଲା ଚ୍ୟବନ ଆଶ୍ରମେ ମିଳିଲା। ବଲ୍ଲୀକ କୁଦ ମଧ୍ୟେ ଭିନ୍ନ ଦିଶଇ ମୁନିଙ୍କ ଲୋଚନ। ଅଦ୍ଭୁତେ ବେନି ଜ୍ୟୋତି ଚାହିଁ ସୁକନ୍ୟା ମନେ ବିଚାରଇ, ଏତେ ସୁନ୍ଦର ଜ୍ୟୋତି ଦିଶେ, ତେଜେ ତିମିର ତେଜ ଧୁସେ। ଏମନ୍ତେ ମନେ ପରିମାଣି କଣ୍ଟକ ବୃକ୍ଷୁ କଣ୍ଟା ଆଣି ସେ ବେନି ଜ୍ୟୋତି କଲା କ୍ଷତ, ତକ୍ଷଣେ ସ୍ରବିଲା ରକତ। ବଲ୍ମୀକ ମଧ୍ୟେ ଶ୍ରୋଣୀ ବହେ ଧାରା ଦିଶଇ ମୁନି ଦେହେ। ମୁନିକୁ ଅପରାଧ କଲା ଶୁଣ ହେ ଅଭିମନ୍ୟୁ ବଳା। ତକ୍ଷଣେ ରାଜାର ସହିତେ ଅପର ଲୋକେ ଥିଲେ ଯେତେ, ସର୍ବେ ପାଇଲେ ଅପରାଧ। ହୁଏ ମୂତ୍ରଦ୍ୱାର ନିରୁଦ୍ଧ, କେହି ନ ପାରେ ମୂତ୍ର କରି, କାନ୍ଦନ୍ତି ମୂତ୍ରଦ୍ୱାର ଧରି, ସର୍ବେ କରନ୍ତି ହାହାକାର। ଶୁଣି ଶର୍ଯ୍ୟାତି ନୃପବର ସକଳେ ପୁଛି ଦୁଃଖ ମନ କନ୍ୟାକୁ ବୋଲନ୍ତି, ରାଜନ ତୁ ଯେ ବନସ୍ତେ ଭ୍ରମୁଥିଲୁ, କହ କି ଅପରାଧ କଲୁ? ସେ କର୍ମ ଫଳେ ଏହୁ ବ୍ୟାଧି ରହିଲା ମୂତ୍ରଦ୍ୱାର ରୁଦ୍ଧି, ସର୍ବେ ମରିବେ ଏହି କ୍ଷଣି। ସୁକନ୍ୟା କହେ ତାହା ଶୁଣି, ଭୋ ତାତ, ବଲ୍ଲୀକ ଉପରେ ଜ୍ୟୋତି ଯୁଗଳ ଦେଖି କରେ ମୁହିଁ ଅଦ୍ଭୁତ ପ୍ରାୟ ମଣି। କଣ୍ଟକ ବୃକ୍ଷୁ କଣ୍ଟା ଆଣି ଛେଦିଲେ ସେ ଜ୍ୟୋତି ଅଦ୍ଭୁତ, ତକ୍ଷଣେ ସ୍ରବିଲା ରକତ। ତା ଶୁଣି ନୃପ ଅତି ବେଗେ ମିଳିଲେ ବଲ୍ଲୀକ କୁଦ ଲାଗେ। ସଭ୍ରମେ ବେନି କର ଯୋଡ଼ି କହେ ବଲ୍ଲୀକ ପାଦେ ପଡ଼ି, ଭୋ କୀଟ ବଲ୍ଲୀକ, ତୋ ଦେହ ରୁଧିର ବହେ କିମ୍ପା କହ। ମୁଁ ତୋତେ କଲି ଅପରାଧ, ତୋ ଜ୍ୟୋତି କନ୍ୟା କଲା ଭେଦ। ସେ କନ୍ୟା ସ୍ୱଭାବ ଚଞ୍ଚଳ, ସର୍ବେ ପାଇଲୁ ତହିଁ ଫଳ। ନିରୁଦ୍ଧ ହେଲା ମୂତ୍ରଦ୍ୱାର, ରଖ ଶରଣ ଗଲୁ ତୋର। ଏମନ୍ତେ ରାଜା ମୁଖ ଶୁଣି ଚ୍ୟବନ କହେ ଦୁଃଖବାଣୀ, ଭୋ ନୃପ, ମୁଁ ଭୃଗୁନନ୍ଦନ ଚ୍ୟବନ ଋଷି ମୋର ନାମ। ମୁଁ ଯେ ଅରଣ୍ୟେ ତପ କରି ଚିନ୍ତଇ ପ୍ରଭୁ ନରହରି ବସିଲି ଆସନେ ନିଶ୍ଚଳ। ଏମନ୍ତେ ଗଲା କେତେ କାଳ, ବଲ୍ମୀକ କୀଟ ମୋ ଶରୀରେ ମାଂସ ରୁଧିର ଭକ୍ଷ୍ୟ କଲେ। ମୃତ୍ତିକା ମୋହର ଉପରେ ମୁଖେ ଆଚ୍ଛାଦି ନିରନ୍ତରେ। ଦେହ ଭକ୍ଷିଲେ ସ୍ୱାଦୁ ରସେ, କେବଳ ଅସ୍ଥି ରହେ ଶେଷେ। ଯେମନ୍ତ ମୁନି ମୁଖୁ ଶୁଣି ଚରଣେ ନମେ ନୃପମଣି ଧରିଣ ମୁନିଙ୍କ ଚରଣ ବୋଲଇ କର ପରିତ୍ରାଣ। ଏ କନ୍ୟା ମୋହର ଦୁଲଣୀ, ଏ ହେଉ ତୋହର ଘରଣୀ। ଏ ସତ୍ୟ ବଚନ ମୋହର, ଏଥକୁ ସାକ୍ଷୀ ଦିବାକର। ଏମନ୍ତେ ରାଜା ମୁଖୁ ଶୁଣି ଚ୍ୟବନ କହେ ମଞ୍ଜୁ ବାଣୀ, ଏ ଯେବେ ସତ୍ୟ ବାକ୍ୟ ତୋର, ସକଳ ସବୁ ମୂତ୍ରଦ୍ୱାର। ଶୁଣି ସେ ଚ୍ୟବନ ବଚନ ଫିଟିଲା ମୂତ୍ରର ସ୍ତମ୍ଭନ। ସର୍ବେ ଲଭିଲେ ପରିତ୍ରାଣ। ଏବେ ହୋ ପରୀକ୍ଷିତ ଶୁଣ, ମୁନିଙ୍କୁ କନ୍ୟା ଦାନ କରି ରାଜା ଚଳିଲେ ନିଜ ପୁରୀ। ନିଜ ସ୍ୱଗଣ ମଧ୍ୟେ ଆସି ଚ୍ୟବନ ମହିମା ପ୍ରକାଶି। ସେ କନ୍ୟା ଚ୍ୟବନ ସମୀପେ ଖଟଇ ସେବା ଅନୁରୂପେ ନିତ୍ୟ କଳ୍ପିତ ଭିକ୍ଷା ଆଣି ଯେ ମିଳେ ଶାକ କନ୍ଦ ପାଣି। ସେମନ୍ତେ ଶୁଣ ନୃପବର, ବିଧାତା ବିଧି ବଳିଆର। ଏମନ୍ତେ କେତେ ଦିନ ଗଲା, ସୁକନ୍ୟା ରଜ ପ୍ରକାଶିଲା। ସେଦିନ ପ୍ରଭାତର କାଳେ ଅଶ୍ୱିନୀ କୁମାର ମିଳିଲେ ମୁନିଙ୍କୁ ନମସ୍କାର କରି ବସିଲେ ଆସନ ଆଦରି। ଚ୍ୟବନ ଉଠି ମନତୋଷେ ଅଶ୍ୱିନୀ କୁମାରଙ୍କ ପାଶେ ପାଦାର୍ଘ୍ୟେ ଚରଣ ପୂଜିଲେ, ଅନେକ ସ୍ତୁତି ବାକ୍ୟ କଲେ। ବୋଲନ୍ତି ବିଶ୍ୱାସ କରାଇ ଦେବଙ୍କ ବୈଦ୍ୟ ତୁମ୍ଭେ ଦୁଇ, ଯେ ତୁମ୍ଭ ନାମ ଉଚ୍ଚାରନ୍ତି ରୋଗ ପ୍ରବନ୍ଧ ନିଶ୍ଚରନ୍ତି। ଦେଖ ଏ ମୋହର ଶରୀର ଜରା ଅବସ୍ଥା ଜର ଜର ଶର୍ଯ୍ୟାତି କନ୍ୟା ମୋତେ ଦେଲା, ଭାବ ଅଭାବ ନ ଜାଣିଲା। ଦେଖ ଏ କନ୍ୟା ପତିବ୍ରତା, ଏହାକୁ ହୁଅ ବରଦାତା। ଏ ବୃଦ୍ଧ ରୂପ ମୋର ହର, ଯୁବା ବୟସ ମୋତେ କର। ମୁଁ ପୁଣ ତୁମ୍ଭ ଉପକାର କରିବି ଯଥାର୍ଥ ବ୍ୟବହାର। ତୁମ୍ଭେ ଯେ ଏବେ ବୈଦ୍ୟ ଦୋଷେ ଯଜ୍ଞ ସ୍ୱଭାବ ନାହିଁ ଶେଷେ। ଏବେ ମୁଁ ତୁମ୍ଭକୁ ବରିବି ଆନନ୍ଦେ ଯଜ୍ଞ ଭାଗ ଦେବି। ଇନ୍ଦ୍ର କି କରିବ ମୋହର ଯୁବା ବୟସ ମୋତେ କର। ଏମନ୍ତେ ମୁନି ମୁଖ ଶୁଣି ଅଶ୍ୱିନୀ ସୁତେ ମନେ ଗୁଣି ବୋଲନ୍ତି ମୁନି ମୁଖ ଚାହିଁ, ଏକଥା ଅନ୍ୟଥା ନୁହଇ। ଆମ୍ଭର ସଙ୍ଗେ ସିଦ୍ଧ ହ୍ରଦେ ସ୍ନାନ ତୁ କର, ବାଞ୍ଛା ସିଦ୍ଧେ ହୋଇବ ଆମ୍ଭର ସ୍ୱରୂପ ପ୍ରତ୍ୟକ୍ଷ ମନ୍ତ୍ର ତେଜ ଦେଖ। ତା ଶୁଣି ଚ୍ୟବନ ଆନନ୍ଦେ ବେଗେ ପଶିଲା ସିଦ୍ଧ ହ୍ରଦେ। ସେ ତିନି କରେ କର ଧରି ଜଳେ ବୁଡ଼ିଲେ ହରି ସ୍ମରି। ତକ୍ଷଣେ ଏକ ରୂପ ହୋଇ ଉଠିଲେ କନ୍ୟା ମୁଖ ଚାହିଁ, କି ହବା ଦେବା ପଟାନ୍ତର ରୂପେ ମୋହିଲେ ସୁର ନର। କନ୍ୟା ଯେଥିରେ ଚାହିଁଥିଲା ନିଜ ସ୍ୱାମୀକି ନ ଚିହ୍ନିଲା ବିକଳେ ହୋଇ ଛନ ଛନ ଚାହିଁଣ ତାହାଙ୍କ ବଦନ। କର ଅଞ୍ଜଳି ଶିରେ ଦେଇ ବୋଲଇ ମତେ କର ତ୍ରାହି, ମୁଁ ଯେବେ ସତ୍ୟ ପତିବ୍ରତା ନିକଟେ ଦିଅ ମୋର ବାର୍ତ୍ତା। ଶୁଣି ସେ ଅଶ୍ୱିନୀଙ୍କ ସୁତେ ସ୍ୱାମୀକି ଦେଲେ ତା ଅଗ୍ରତେ। ଋଷିଙ୍କୁ ନମସ୍କାର ହୋଇ ସ୍ୱର୍ଗେ ଚଳିଲେ ବେନି ଭାଇ। ଶୁଣ ହେ ପରୀକ୍ଷିତ, ଏବେ ଶର୍ଯ୍ୟାତି ଯଜ୍ଞର ଆରମ୍ଭେ। ଚ୍ୟବନ ଆଶ୍ରମେ ମିଳିଲା ନୟନେ ଅଦ୍ଭୁତ ଦେଖିଲା। ନିଜ କନ୍ୟାର ପାଶେ ବସି ପୁରୁଷ ଦେଖେ ତେଜରାଶି। ସୁକନ୍ୟା ଆସି ପିତା ପାଦେ ସତ୍ୱରେ ମିଳିଲା ଆନନ୍ଦେ। ତାହାର କଲ୍ୟାଣ ନ କରି ବୋଇଲେ ଚିତ୍ତେ କୋପ ଭରି, ଅଦ୍ଭୁତ କର୍ମ ଏ ତୋହର, ଅତ୍ୟନ୍ତ ବୃଦ୍ଧ ତୋର ବର। ତାର ଚରଣ ସେବା ଛାଡ଼ି ଯୁବା ପୁରୁଷ ମନ ବଢ଼ି କେମନ୍ତେ ଟପିଲା ତୋ ମତି। ସଂସାର ଯେ ସ୍ନେହ ସତୀ କୁଳ ଦୂଷଣ କର୍ମ କଲୁ, ବୃଦ୍ଧ ସ୍ୱାମୀକି ଉପେକ୍ଷିଲୁ, ଯାର ପୁରୁଷ ଏ କଲୁ ମତି। ଏ ତୋର ବଡ଼ ଅନୀତି, ଉଭୟ କଳୁ କୂଳ କଲୁ ନାଶ, ପର ପୁରୁଷେ ତୁ ବିଶ୍ୱାସ। ଏ କର୍ମେ ପିତା ଭ୍ରାତା ବଂଶ ନରକେ ହୁଅନ୍ତି ପ୍ରବେଶ। ଏମନ୍ତେ ପିତା ବାକ୍ୟ ଶୁଣି ହସିଣ କହେ ତା ଦୁଲଣୀ, ଭୋ ତାତ ଭ୍ରାନ୍ତି ତୁ ନ କର, ଏହି ଯେ ମୋହ ନିଜ ବର। ଏମନ୍ତେ ପିତାର ଅଗ୍ରତେ ସର୍ବ କହିଲା ଆଦ୍ୟ ପ୍ରାନ୍ତେ। ଯେମନ୍ତ ଅଶ୍ୱିନୀ କୁମାରେ ଝାଳ ଜଳେ ଝାସି ସୁନ୍ଦର କଲେ, ବୃଦ୍ଧକୁ ଯୁବା ରୂପ କଲେ, ରଥ ଆରୋହୀ ସ୍ୱର୍ଗେ ଗଲେ। ଏମନ୍ତେ ପ୍ରତିବାକ୍ୟ ଶୁଣି ଅତି ଆନନ୍ଦେ ନୃପମଣି ତକ୍ଷଣେ ଦୁହିତା ବଚନ ଅଦ୍ଭୁତ ଶୁଣି ସେ ରାଜନ। ଅତି ଆନନ୍ଦେ ମୋଦ ଭରି ନିଜ ଦୁହିତା କୋଳେ ଧରି ତକ୍ଷଣେ ନିଜ ପୁର ଗଲା। ଶୁଣ ହୋ ଅଭିମନ୍ୟୁ ବଳା ନିଜ ଭୁବନେ ନୃପମଣି ଚ୍ୟବନ ମୁନି ଗୃହେ ଆଣି ଆଗମ ନିଗମ ଉକତେ ଯଜ୍ଞ ସେ କଲା ବହୁ ମତେ। ଚ୍ୟବନ ବାକ୍ୟେ ଯଜ୍ଞ ଘରେ ମିଳିଲେ ଅଶ୍ୱିନୀ କୁମାର ତାହାଙ୍କୁ ହୋମ ଦେବା ବେଳେ ଇନ୍ଦ୍ର ମିଳିଲେ ଯଜ୍ଞଶାଳେ। ବଜ୍ର ଉଞ୍ଚାଇ ଦକ୍ଷ କରେ ନିଷେଧ କରି ମନ୍ତ୍ର ସ୍ମରେ। ତା ଶୁଣି ଚ୍ୟବନ ଉଠିଲା ଇନ୍ଦ୍ରର ବଜ୍ରକୁ ସ୍ତମ୍ଭିଲା ମାରି ନ ପାରି ବଜ୍ରକୋପେ। ଇନ୍ଦ୍ର ଶରୀର ଭୟେ କମ୍ପେ। ବୋଲଇ ମୁନି ମୁଖ ଚାହିଁ ଏକଥା ଉଚିତ ନୁହେଁ ଯଜ୍ଞେ ଏହାଙ୍କ ଭାଗ ନାହିଁ ଆହୁତି ଦେଲେ କିସ ପାଇଁ। ଚ୍ୟବନ ବୋଇଲେ ଇନ୍ଦ୍ର ଚାହିଁ ସତ୍ୟ ଯେ କରିଅଛି ମୁହିଁ ଏ ଯେଣୁ ଯୁବା କଲେ ମୋତେ ଆହୁତି ଦେବି ଯଜ୍ଞ ଅନ୍ତେ। ଯଜ୍ଞର ଶେଷ ଭାଗ ପାଇ ସନ୍ତୋଷ ହେବେ ବେନି ଭାଇ ବ୍ୟାଧି ନାଶିବେ ଯଜମାନେ। ଏମନ୍ତେ ଚ୍ୟବନ ବଚନେ ତୋଷ ହୋଇଲା ସୁରନାଥ ମୁନି ଛାଡ଼ିଲେ ତାର ହସ୍ତ। ସେ ଦିନୁ ସର୍ବଦେବ ଯଜ୍ଞେ ତାଙ୍କୁ ସ୍ଥାପିଲେ ହବିର୍ଭାଗେ। ସେ ଶେଷେ ସୋମଭାଗ ପାଇ ଏବେ ହୋ ଶୁଣ ମନ ଦେଇ। ଏମନ୍ତ ଏ ରାଜା ମୁଖୁ ଶୁଣି ହସି ବୋଲନ୍ତି କୁଶପାଣି ଅଦ୍ଭୁତ କର୍ମ ଏ ତୋହର ଭୂମିରେ ନ ବରିଲୁ ବର। ଯେବେ ଅଇଲୁ ମୋତେ କହି ଭୂମିରେ ତୋର ବଂଶ ନାହିଁ ବ୍ରହ୍ମାଣ୍ଡ ମଧ୍ୟେ। କାଳ ବଳେ ଅନେକ ଯୁଗ ବହିଗଲେ ତୋ ପୁତ୍ର ନାତି ଯେତେ ଥିଲେ କାଳର ବଳେ ନାଶ ଗଲେ ତୋର ଆଗମେ କାଳ ବଳେ। ଶୁଣ ହେ ଯେତେ ଯୁଗ ଗଲେ ସପତ ବିଂଶ ଚତୁର୍ଯୁଗ ଭୂମିରେ କଲା କାଳ ଭୋଗ। ଅଧିକେ ତିନି ଯୁଗ ଗଲା କଳିର ଉଦ୍ୟମ ହୋଇଲା ଦ୍ୱାପର ଯୁଗ ଅବସାନେ। ଏବେ ହୋ ଶୁଣ ମୋ ବଚନେ ଏ ଭାର ନିବାରଣ ଅର୍ଥେ ବିଷ୍ଣୁ ଜନ୍ମିବେ ମହୀଗତେ। ଦେବକୀ ଗର୍ଭେ ଦେହ ବହି ନୀଳ ଧବଳ ବେନି ହୋଇ ଅନନ୍ତ ବଳଭଦ୍ର ରୂପେ ଜନ୍ମ ଲଭିବେ ମୋ କଳ୍ପେ। ଏ କନ୍ୟା ରତ୍ନ ତାଙ୍କୁ ଦେଇ ଭବସାଗରୁ ତର ତୁହି। ଏମନ୍ତେ ବ୍ରହ୍ମା ମୁଖ ଶୁଣି ଆନନ୍ଦ ମନେ ନୃପମଣି ଦକ୍ଷିଣେ ନିଜ ପୁର ଗଲା। ଶୁଣ ଏ ଗୋବିନ୍ଦର ଲୀଳା ଯାହାର ତାହାର ଯେତେ ଭାଇ ଥିଲେ ରାକ୍ଷସ ଭୟ ପଳାଇଲେ ତା କନ୍ୟା ବଳଭଦ୍ରେ ଦେଇ ଆନନ୍ଦେ କୃତ୍ୟ କୃତ୍ୟ ହୋଇ ତପ କରଣେ ଶୁଦ୍ଧ ମନେ ମିଳିଲେ ବଦରିକା ସ୍ଥାନେ। ଏମନ୍ତ ରାଜା ମୁଖ ଶୁଣି ହସି ବୋଲନ୍ତି କୁଶପାଣି ଅଦ୍ଭୁତ କର୍ମ ତୋହର ଭୂମିରେ ନ ବରିଲୁ ବର। ଯେବେ ଅଇଲୁ ମୋତେ କହି ଭୂମିରେ ତୋର ବଂଶ ନାହିଁ ବ୍ରହ୍ମାଣ୍ଡ ମଧ୍ୟେ। କାଳ ବେଳେ ଅନେକ ଯୁଗ ବହିଗଲେ ତୋ ପୁତ୍ର ନାତି ଯେତେ ଥିଲେ କାଳର ବଳେ ନାଶ କଲେ ତୋର ଆଗମେ କାଳ ବଳେ। ଶୁଣ ହେ ଯେତେ ଯୁଗ ଗଲେ ସପତ ବିଂଶ ଚତୁର୍ଯୁଗ ଭୂମିରେ କଲା କାଳ ଭୋଗ। ଅଧିକେ ତିନି ଯୁଗ ଗଲା କଳିର ଉଦ୍ୟମ ହୋଇଲା ଦ୍ୱାପର ଯୁଗ ଅବସାନେ। ଏବେ ହୋ ଶୁଣ ମୋ ବଚନେ ଏ ଭାର ନିବାରଣ ଅର୍ଥେ ବିଷ୍ଣୁ ଜନ୍ମିବେ ମହୀଗତେ। ଦେବକୀ ଗର୍ଭେ ଦେହ ବହି ନୀଳ ଧବଳ ବେନି ହୋଇ ଅନନ୍ତ ବଳଭଦ୍ର ରୂପେ ଜନ୍ମ ଲଭିବେ ମୋ କଳ୍ପେ। ଏ କନ୍ୟା ରତ୍ନ ତାଙ୍କୁ ଦେଇ ଭବସାଗରୁ ତୋର ତର ତୁହି। ଏମନ୍ତେ ବ୍ରହ୍ମା ମୁଖ ଶୁଣି ଆନନ୍ଦ ମନେ ନୃପମଣି ତକ୍ଷଣେ ନିଜ ପୁର ଗଲା। ଶୁଣ ଏ ଗୋବିନ୍ଦର ଲୀଳା ତାହାର ଯେତେ ଭାଇ ଥିଲେ ରାକ୍ଷସ ଭୟ ପଳାଇଲେ ତା କନ୍ୟା ବଳଭଦ୍ରେ ଦେଇ ଆନନ୍ଦେ କୃତ୍ୟ କୃତ୍ୟ ହୋଇ ତପ କରଣେ ଶୁଦ୍ଧ ମନେ ମିଳିଲେ ବଦରିକା ସ୍ଥାନେ। ବୋଇଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ ଭାଷା ପ୍ରବନ୍ଧେ ଗୀତ କରି ଯାହା କହିଲେ ନରହରି ସୁଜନେ ମତି ଏଣେ କର ଅନ୍ତେ ପାଇବ ଚକ୍ରଧର। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକା ନବମ ସ୍କନ୍ଧେ ଅଂଶାନୁଚରିତ କଥନେ ନାମ ତୃତୀୟୋऽଧ୍ୟାୟଃ। ଜୟ ଜଗନ୍ନାଥ।